ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ବିଶାଳ ଗଣଧାରଣା। ଭାରତୀୟ ମଜଦୁର ମହାସଂଘ ସହିତ ନିଖିଳ ଓଡିଶା ବିଦ୍ୟୁତ ମଜଦୁର ମହାସଂଘ ଏକ ଶୃଙ୍ଖଳିତ ସଂଗଠନ ହିସାବରେ ସର୍ବଦା ରାଷ୍ଟ୍ରହିତ, ଉଦ୍ୟୋଗହିତ ଓ ଶ୍ରମିକ ହିତ ମନୋଭାବ ନେଇ କାର୍ଯ୍ୟ କରିଆସୁଅଛି। ଦୁଃଖର ବିଷୟ ଏହିକି ଯେ ଟାଟା ପାୱାର କମ୍ପାନୀ ଓଡ଼ିଶାରେ ବିଦ୍ୟୁତ ବିତରଣ କାର୍ଯ୍ୟଭାର ହାତକୁ ନେବା ଦିନଠାରୁ ଠିକା ବିଦ୍ୟୁତ କର୍ମଚାରୀମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ପୁରୀ ଜିଲ୍ଲା ନିଖିଳ ଓଡ଼ିଶା ମଜଦୁର ମହାସଂଘ ତରଫରୁ ବାରମ୍ବାର ଠିକ୍ ବିଦ୍ୟୁତ କର୍ମଚାରୀମାନଙ୍କ ସମସ୍ୟା ଉପରେ ଲିଖିତ ଆକାରରେ ଦେବା ପରେ ମଧ୍ୟ କୌଣସି ସାଧାରଣ ସମସ୍ୟାର ସମାଧାନ ହୋଇପାରୁନାହିଁ। କେବଳ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ମିଛ ଲିଖିତ ପ୍ରତିଶ୍ରୁତି ମିଳୁଛି। ସେଥିପାଇଁ କିଛି ସମସ୍ୟାର ସମାଧାନ ନିମନ୍ତେ ଚିଠି କରିଥିଲୁ। ଏହି ସମସ୍ୟାଗୁଡ଼ିକ ସମାଧାନ ନହେଲେ 20 ଅଗଷ୍ଟ 2025 ଦିନ ଡିପିଟିଏସ୍ଏଲ୍ ପୁରୀ ଜିଲ୍ଲା ବିଦ୍ୟୁତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ କହିଥିଲୁ। କିନ୍ତୁ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସିଏଚ୍ଆର୍ଙ୍କ ତତ୍ତ୍ୱାବଧାନରେ 19 ଅଗଷ୍ଟ 2025 ଏକ ମିଳିତ ବୈଠକ ବସିଥିଲା। 15 ଦିନ ଭିତରେ ସମାଧାନ ନ ହେବାରୁ ଆମେ ଆଜି ଆନ୍ଦୋଳନ କରିଛୁ। ଦାବି ପୂରଣ ନ ହେଲେ ସଂଘ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ସଂଘ ଚେତାବନୀ ଦେଇଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।